ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସଭାଗୃହରେ ନୀତି ଆୟୋଗ ପ୍ରତିନିଧିଙ୍କ ସହ ଜିଲ୍ଲାର ସମସ୍ତ ଏନଜିଓ ମାନଙ୍କ ବୈଠକ ଅନୁଷ୍ଠିତ ହୋଇଥିଲା। ଅତିରିକ୍ତ ଜିଲ୍ଲାପାଳ ସଂଗ୍ରାମ ଶେଖର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ନୀତି ଆୟୋଗ ପ୍ରତିନିଧିଙ୍କ ସହ ଜିଲ୍ଲାର ପ୍ରାୟ 20ରୁ ଉର୍ଦ୍ଧ୍ୱ ଏନଜିଓ ମାନେ ଏହି ବୈଠକରେ ଯୋଗ ଦେଇଥିଲେ। ଜିଲ୍ଲାର ବିଭିନ୍ନ ବିକାଶମୂଳକ କାର୍ଯ୍ୟଗୁଡ଼ିକର ସଠିକ୍ ତଦାରଖ ପୂର୍ବକ ସମାପନ କରାଯିବା ଏବଂ ନୀତି ଆୟୋଗଙ୍କ ରିପୋର୍ଟ ଅନୁସାରେ ଜିଲ୍ଲା କିପରି ର୍ୟାଙ୍କ ଆଣିପାରିବ, ସେ ନେଇ ଏହି ବୈଠକରେ ଆଲୋଚନା କରାଯାଇଥିବା ଅତିରିକ୍ତ ଜିଲ୍ଲାପାଳ ସଂଗ୍ରାମ ଶେଖର ପଣ୍ଡା ସୂଚନା ଦେଇଥିଲେ।
ଏଥିରେ ଚାରି ପାଞ୍ଚଟା ଇସ୍ୟୁ ଉପରେ ଆମେ ଏନଜିଓ ମାନଙ୍କୁ ସହଯୋଗ କରିବାକୁ କଲା ନିର୍ଦ୍ଦିଷ୍ଟ ଭାବରେ ନୀତି ଆୟୋଗ ଯୋଉ ଆସିଛନ୍ତି ରିପ୍ରେଜେଣ୍ଟେଟିଭ, ଲାଇଭଲିହୁଡ ଉପରେ, ତାପରେ ଆମର ଏଜୁକେସନ ଉପରେ, ହେଲ୍ଥ ଉପରେ, କନେକ୍ଟିଭିଟି ଉପରେ, ଏଇ ଯୋଉ ଚାରି ପାଞ୍ଚଟା ଜାଗାରେ ଆମ ଗଜପତି ଜିଲ୍ଲାର କେମିତି ଆମର ବଢିବ ରାଙ୍କିଙ୍ଗ, ଡେଲ୍ଟା ରାଙ୍କିଙ୍ଗ, ତା ଉପରେ ଆମେ କଣ କଣ କାର୍ଯ୍ୟକ୍ରମ କରିବୁ ଆଗାମୀ ଦିନରେ, ସେଇଟା ଡିସ୍କସନ କଲୁ। କାହାର କଣ କଣ୍ଟ୍ରିବ୍ୟୁସନ ଅଛି, କିଏ କୋଉ ବ୍ଲକରେ କାମ କରିପାରିବ, ସେ ଅନୁସାରେ ଡିସ୍କସନ।